ଜୟ ମା ସମଲେଇ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ୱାର୍ଲଡରେ ସ୍ୱାଗତ। ମୁଇଁ ଶୁଭଶ୍ରୀ ବଡ଼ପଣ୍ଡା। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ। ଆପଣମାନେ କେନ୍ତା ଅଛନ୍ ଯେ କହିବେ। ଆମେ ତ ଭଲରେ ଅଛୁ, ଆଶା କରୁଛେ ଆପଣମାନେ ବି ମା ସମଲେଇଙ୍କ କୃପାରୁ ଭଲରେ ଥିବେ। ଏହା ହିଁ ଟାଇମ୍ ହେଇଛେ 6:30। ଏଇଟା ମୁଇଁ ଉପରକେ ଆସିଛେ। ବାବୁ ଯାଇଛେ ଖେଲି ଆଉ ଗୋଟେ ଦାଦାର ପୁଅର ସାଙ୍ଗେ। ସେନ ସାଇକ୍ଲିଂ ବି କରୁଛନ୍ ପାର୍କରେ। ଆଉ ଖେଲିକରି ତାପରେ ଆସୁଛନ୍ ଘରକେ। ଆସୁନ୍ ଆସୁନ୍ 8 ହେଇଯାଉଛେ ସେମାନଙ୍କୁ। ଆଉ ତାର୍ ବାପା ବି ସକାଳୁ ବାହାରିକରି ଗଲେନ 6 ବଜେନୁ। ତାରପରେ ଏଇଟା ମୁଇଁ ଟିକେ କାମ ଥିଲା, ସାରିକି ଏଇଟା ଉପରକେ ଆସିଛେ। ଭଲ ଲାଗୁଛେ ଉପରେ। ଦେଖୁନ୍, 6:30 ହେଇଛେ, ହେଲେ ଖରା ଷ୍ଟାର୍ଟ ହେଇଗଲାନ। ଆଉ ଥଣ୍ଡା ଥଣ୍ଡା ଟିକେ ଲାଗୁଛେ, ପବନ ବି ଟିକେ ଟିକେ ଦଉଛେ। ସେଥିର୍ଲାଗି ମୁଇଁ ଏଇଟା ଉପରକେ ଟିକେ ଯାଏସି ବୋଇଲା ଏଇଟା ଉପରକେ ଆସିଛେ। ତ ସେଇଟା ନାସ୍ତା ପତର ବି ତ ବନା ସରିଗଲାନ। ଆଉ ତଲକେ ଗଲେ ଫେର୍ ନାସ୍ତା ପତର ଯେନ୍ଟା ବି ବନା ହେଇଛେ, ଖୁରିଗିନା ବି ପଡ଼ିଛେ, ଟିକେ ଧୋଇମି। ଆଉ ତ ସେଇଟା ଆଉ ଇହାଚିନି କିଛି କାମ ନାଇଁନ, ଏନ୍ତେ ଯାଏସିଁ ଟିକେ ଉପରୁ କିନ୍ଦରିକିରି ଆସ୍ମି ବୋଇଲି। ଥଣ୍ଡା ଥଣ୍ଡା ଲାଗୁଛେ ତ ସେଥିର୍ଲାଗି। ଆଉ ତ ଠିକ୍ ଅଛେ, ଫେର୍ ମୁଇଁ ତଲକେ ଗଲେ ଆପଣମାନଙ୍କ ସାଙ୍ଗେ କଥା ହଉଛେ।
ଦେଖୁନ୍, ଏଇଟା ବାବୁ ଖେଲି ଯିବା ଲାଗି ବାହାରି ପଡ଼ଲାନ। ଏଇଟା ଇଏ ବାହାରିଲା ବେଲକେ ହେଇଥିଲା 5:30। ତାର୍ ବାପା ବି ନୁହେଁ ଯାନ୍, ସେ ତ 6 ବଜେ ଯାଏସନ୍। ଆଉ ଏଇଟା 5:30ରୁ ସେ ଖେଲି ଯିବାର୍କେ ଏଇଟା ବାହାରି ପଡ଼ଲାନ। ଆଉ ସେ ଦାଦାର ପୁଅ ନୁହେଁ ବାହାରେ, ତାହାକେ ଏଇଟା ୱେଟ୍ କରିଛେ ସେ। ଆଉ ଏଇଟା ଗେଟ୍ ଭିତରେ ଥା, ମୁଇଁ ବାହାରକେ ନାଇଁ ବାହାରୁ ବୋଇଲି, ତ ଏଇଟା ଗେଟ୍ ଭିତରେ ସାଇକେଲ ଧରିକି ଠିଆ ହେଇଛେ। ମୁଇଁ ତଲକେ ପଲେଇ ଆସିଲିନ। ଏଟା ଟାଇମ୍ ହେଇଛେ 7। ଆଉ ଅଧା ଘଣ୍ଟା ବାଗେ ରହିଲି ମୁଇଁ ଉପରେ। ଥଣ୍ଡା ଥଣ୍ଡା ଲାଗୁଥିଲା, ଭଲ ଲାଗୁଥିଲା, ତ ସେଥିର୍ଲାଗି ରହିଗଲି ମୁଇଁ ଅଧା ଘଣ୍ଟା ବାଗେ। ଆଉ ଏଇଟା ତଲକେ ଆସିଲେନ, ବାସନ ପତ୍ର ଟିକେ ପଡ଼ିଛେ, ଧୋଇଦେମି। ଆଉ ତାପରେ ମୁଇଁ 8 ବଜେ ଆଡ଼େ ନାସ୍ତା କର୍ମି। ତାପରେ ଏକେ ଫେର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଆଉ ଏତ୍କି ବେଲୁ ରାନ୍ଧି ଦେବେ ତ ସେ ଆସୁଛନ୍, 1:30 ବଜି ଯାଉଛେ ତାକର୍ ଘରକେ ଆସିଲା ବେଲେ, ପୁରା ଥଣ୍ଡା ହେଇଯିବା, ତ ସେଥିର୍ ଲାଗି ବୋଲି। ଆଉ ଖରା ମାସେ ଥଣ୍ଡାଟା ଖାଇଲେ ବି ଭଲ୍ ଯେ, ହେଲେ ବି ଟିକେ ଭଲ୍ ନାଇଁ ଲାଗେ, ସବୁଦିନ ଅଭ୍ୟାସ ରହିଗଲାନ, ତ ସେଥିର୍ ଲାଗି। ଆଉ ମୁଇଁ 9 ବଜିଲେ ଯାଇକି ରନ୍ଧା ଷ୍ଟାର୍ଟ କର୍ମି। ସଖାଲୁ ତ ଦେଖୁଛନ୍, କାମ ବୁତା ସବୁ ସରିଗଲାନ। ତ ସେଇଟା ଆଉ ତାପରେ ଯେନ୍ଟା ବି ମୁଇଁ ରାନ୍ଧମି ଆଉ ଯେନ୍ଟା ବି ଆଜି ମୁଇଁ ଭିଡ଼ିଓ କର୍ମି, ସେଟା ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ତ ଠିକ୍ ଅଛେ, ଫେର୍ ମୁଇଁ ପଛେ ଟିକେ କଥା ହଉଛେଁ। ତ ଦେଖୁନ୍, ଟାଇମ୍ ହେଇଛେ ଇହାଚିନି 10:30 ଆଡ଼େ ହେଇଛେ। ଆଉ ଏଇଟା ମୁଇଁ ରନ୍ଧା ଘରକେ ପଲେଇ ଆସିଲି, ଡାଲମା ବନାମି, ତ ଏଥିର୍ଲାଗି ପରିବା ଏଇଟା ବାହାର କରିଛେଁ। ଆଉ ଯେନ୍ ଯେନ୍ ବି ପରିବା ଥିଲା ସେ ସବୁ ବାହାର କରିଛେଁ ଏଇଟା। ଆଉ ଏତ୍କି ନ ପକେଇକିରି ମୁଇଁ ଏଇଟା ଡାଲମା ବନାମି, ତ ସେଥିର୍ଲାଗି ଦେଖୁନ୍, ଏଇଟା ପରିବା କାଟି ଦଉଛେଁ, ମାଖନ୍, ବାଇଗଣ, ପୁଟଲ, ଝୁନଗା ଏନ୍ତିକିରି ଦେଇ ଦଉଛେଁ। ଆଉ ଏଇଟା ବନାମି ଡାଲମା। ଆଉ ଡାଲମା ଟିକେ ବନାବେ ଭଲ୍ ହେ, ତ ସେଇଟା ଜହ। ଆଉ ଇହାଚିନି ଖରା ଦିନେ କିଛି ବି ଖାଇବାର୍କେ ଇଚ୍ଛା ନା ଲାଗ୍ବାର୍, ଯେନ୍ଟା ବି ଭଜା ଭୁଜି ଏନ୍ତାଟା ହିଁ ଭଲ୍ ଲାଗୁଛେ। ତ ସେଥିର୍ଲାଗି ଏଇଟା ମୁଇଁ ଡାଲମା ବନେଇ ଦଉଛେଁ। ତାରପରେ ଭଜା ଟିକେ ଭାଜ୍ମି, ଯେନ୍ଟାକି ଚନା ଆଉ ପିଆଜ। ଆଉ ସେଥି ରେସିପି ମୁଇଁ ନାଇଁ ଦେଇ, ସେଟା ଜଷ୍ଟ ପିଆସି ଚନା ଆଉ ପିଆଜ ଦେଇକି ମୁଇଁ ଭାଜିଛେଁ। ତ ସେଇଟା ଦେଖୁନ୍, ଏଇଟା ପରିବା ଯାକ କାଟି ଦଉଛେଁ ମୁଇଁ।
ଦେଖୁନ୍, ଏଟା ପ୍ରେସର କୁକର୍ ବସେଇଦେଲିନ। ଏଇଟା ବଡ଼ ପ୍ରେସରଟା ବସେଇଛେଁ, କାଏଁ ହେଲେ ଡାଲମା ବନାମି ବେଶୀ ହେଇଯିବା, ଛୋଟ ପ୍ରେସର ବସାବେ ପରିବା ପତ୍ର ଦେଇଦେଲା ଜହ ହେଇଯିବା ଆଉ ଭର ଭର ହେଇଯିବା ପୁରା ପ୍ରେସର କୁକରଟା। ତ ସେଥିର୍ଲାଗି ଏଇଟା ମୁଇଁ ବଡ଼ ପ୍ରେସରଟା ବସେଇ ଦେଇଛେଁ। ସେଥିରେ ପାନି ଦେଇ ଦେଇଥିଲି, ନୁନ୍ ହଳଦୀ ଦେଇ ଦେଇଛେଁ। ତାରପରେ ଦେଖୁନ୍, ଏଟା ଯାହା ପରିବା କାଟିଥିଲି ସବୁ ଏଟା ଲଗେଇ ଦଉଛେଁ। ତାରପରେ ଏଟା ଡାଲି କପେ ବି ଦେଇ ଦେଇଛେଁ, ରାହାଡ଼ି ଡାଲି ଦେଇଛେଁ। ଆର୍ ଦେଖୁନ୍, ଟମାଟର ଯୋଡ଼େ ବି ଦେଇ ଦେଇଛେଁ। ଏଟା ପ୍ରେସରରେ ସିଟି ଦେଇଦେମି। ଗୋଟେ ନ ସିଟି ଦେଲେ ପରିବା ବି ସିଝିଯିବା, ଡାଲିଟା ବି ସିଝିଯିବା। ଆଉ ପରିବାଟା ବେଶୀ ସିଝିଗଲେ ବି ଭଲ୍ ନା ଲାଗେ, ତ ସେଥିର୍ଲାଗି ଏଇଟା ମୁଇଁ ଗୋଟେ ନ ସିଟି ଦେମି। ତାରପରେ ମୁଇଁ ଏଇଟା ଭେଣ୍ଡି ଖଟା ବନାମି, ତ ସେଥିର୍ଲାଗି ବେସାର ବାଟ୍ମି। ଆଉ ଗ୍ରାଇଣ୍ଡରରେ ବେସାର ନା ବାଟେ, ଏଇ ସିଲ୍ରେ ନ ବାଟ୍ମି। ଏଇଟା ଦେଖୁନ୍, ପୁରା ଟିଉଁଟେ ସିଲ୍ ଏ, ସିଲ୍ ଶିଳ୍ପା ଏଇଟା ରନ୍ଧା ଘରେ ମୁଇଁ ରଖିଛେଁ, ବହୁତ ହେଲ୍ପ ହଉଛେ ମାନେ, ଆଉ ସୁନ୍ଦର ବି ଦିଶୁଛେ ପୁରା। ଦେଖୁନ୍, ବାଟି ବି ଭଲ୍ ହଉଛେ। ଏଇଟା ରନ୍ଧା ଘରେ ମୁଇଁ ରଖିଛେଁ, ଏଇଟା ଯେତେବେଲେ ଦରକାର ଏଥିରେ ବାଟିକିନା ମୁଇଁ ବନଉଛେଁ। ତ ଦେଖୁନ୍, ବଢ଼ିଆ ବି ବାଟି ହେଇଯାଉଛେ। ଆମର ଇ ସିଲ୍ ଶିଳ୍ପାଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ଫିର୍ କମେଣ୍ଟରେ କହିବେ। ମୋତେ ତ ବହୁତ ବଢ଼ିଆ ଲାଗଲା। ଆଉ ଏଇଟା ରନ୍ଧା ଘରେ ମୁଇଁ ହେଥିର୍ ଲାଗି ରଖିଛେଁ। ଗ୍ରାଇଣ୍ଡରରେ ଯାହା ବି ମସଲା ବାଟିବେ, ବେସର ବାଟିବେ, ହେତ୍କି ଟେଷ୍ଟ ନା ଆସେ। ସିଲ୍ରେ ଯେନ୍ତା ତାମାନେ ନିଜେ ବାଟିକିରି ରାନ୍ଧବେ, ଯେତ୍କି ଟେଷ୍ଟ ଆଏସି। ତ ଦେଖୁନ୍, ଏଇଟା ଛୋଟେ ସେଟା ଭଲ୍ ବି ହଉଛେ। ଅଦା ଲେସୁନ୍ ଟିକେ ବି ବାଟିମି ବେଲେ ଆରାମସେ ବାଟି ହେଇଯିବା। ଆଉ ବେସରଟା ମୁଇଁ ବାଟିକି ରଖୁଥିଲି ମାନେ ଫ୍ରିଜ୍ରେ, ଏବେ ଆଉ ନାଇଁ ବାଟିକି ରଖବା, କାଁ ବେଲେ ଟିକେ ଭଲ୍ ନାଇଁ ଲାଗ୍ବା, ତ ସେଥିର୍ଲାଗି। ତ ଦେଖୁନ୍, କେନ୍ତା ବଢ଼ିଆ ବାଟି ହେଇଗଲା ଯେ। ତ ଦେଖୁନ୍, ଡାଲମା ସିଟି ମାରି ସାରିଲା ଉତରୁ ଏଥିରେ ମୁଇଁ ଡାଲମା ମସଲା ଟିକେ ଦେଇ ଦେଇଛେଁ। ଆଉ ତାପରେ ଏଇଟା ଟିକେ ଫୁଟେଇ ଦେମି, ତାପରେ ପରଝନାଟେ ଦେମି, ଯେନ୍ଟାକି ସୁରଷୋ ଆଉ ଜିରା ଖାଲି ଦେଇକି ପରଜିମି, ଆଉ ମିର୍ଚା ମୁର୍ଚି ବି ନାଇଁ ଦିଆ। ତ ସେଇଟା ଜିରା ଆଉ ସୁରଷୋ ଦେଇକି ଖାଲି ପରଜିମି। ତ ଦେଖୁନ୍, ଡାଲମା ମୋର ରେଡ଼ି ହେଇଗଲା। ଦେଖୁନ୍, ଏଟା ଭେଣ୍ଡି ଖଟା ବି ରେଡ଼ି ହେଇଯାଇଛେ। ଆଉ ଭେଣ୍ଡି ଖଟାର ଆମେ ରେସିପି ନାଇଁ ଦେଇ କି ନାଇଁ ଦେଖେଇବି ରାନ୍ଧଲା ବେଲେ, ଜଷ୍ଟ ଖାଲି ମସଲା ମାନେ ବେସାର ବାଟଲା ବେଲେ ଦେଖେଇଥିଲି। ଏଟା ଦେଖୁନ୍, ଭେଣ୍ଡି ଖଟା ବି ରେଡ଼ି ହେଇଯାଇଛେ। ଭେଣ୍ଡି ଖଟା, ଡାଲମା ଆଉ ତିଆସି ଚନା ପିଆଜ କରି ଭାଜି ଦେଇଛେ ଆଉ ଭାତ। ତ ଏତ୍କି ନ କରିଥିଲି ଆଜି। ଆଉ ଏଇଟା ସନ୍ଧ୍ୟା ଟାଇମ୍, ଏଇଟା ବୁଇ ପଢ଼ଉଛେ। ଆଉ ଦେଖୁନ୍, ଏତ୍କି ଛୋଟଟେ ଛୁଆ ବିଲକୁଲ ତାମାନେ ସ୍କୁଲ ସେ ବିଲକୁଲ ଭଲ୍ କରି ଯାଏ ବି ନୁହେଁ, ପ୍ଲେ ସ୍କୁଲ ବି ଭଲ୍ କରି ଆମର୍ ବୁଇ ଯାଇନାହିଁ। କାଏଁ ବେଲେ ତାର୍ ପଢ଼ିଗଲା ବେଲକେ ତ ଲକଡାଉନ୍ ହେଇଗଲା, ତ ସେ ଭଲ୍ କରି ଯାଇ ବି ନାଇଁ। ହେଲେ ସ୍କୁଲରେ ଆଡ଼ମିସନ୍ କରୁନ୍ ସାର୍ ତାରଟା କର୍ସିଭ୍ ହ୍ୟାଣ୍ଡ ରାଇଟିଂ ଦେଇ ଦେଇଛନ୍, ତ ତାକେ ବହୁତ କଷ୍ଟ ହଉଛେ ଲେଖ୍ଲା ବେଲେ। ଲେଖୁଛେ ହେଲେ ବି ତାକେ ଟିକେ ମାନେ ବତା ପଡୁଛେ। ତ ସେଇଟା ଦେଖୁନ୍, ଏଇଟା କର୍ସିଭ୍ ହ୍ୟାଣ୍ଡ ରାଇଟିଂରେ ଏଇଟା ଲେଖୁଛେ।
ନିଜେ ଲେଖି ଶିଖିବୁ ବେଲେ କାନ, ତୁଇ ନିଜେ ଲେଖି ଶିଖ। ହେଟା କେନ୍ତା ଲେଖଲୁ, ହେନ୍ତା ଲେଖବୁ ବେଲେ କାନ। ସ୍କୁଲ ତି କାଣା ତୋର୍ ମା ଯାଇକି ଲେଖାବେ କେଁ? ଏ ଦେଖ ଶୁନ୍, ଏସ୍ ଲେଖିଦେବୁ, ଏସ୍ ଲେଖିଦେବୁ, ହେନୁ ଗାରଟେ ଦେଇଦେବୁ, ହେଇଯିବା। ଲେଖ, ବତେଇ ଦିଅ ତାକେ, ଏସ୍ ଲେଖିକିରି ହେନ୍ତା ଲେଖ ବୋଲ। ସବୁ କାଣା କର୍ସିପ୍ ଦେଇଛନ୍ ବା?
ସବୁ କର୍ସିପ୍।
ଆଉ ଏଇଟା ଦେଖୁନ୍, ରାତି ଟାଇମ୍ ଏଇଟା ଅଣ୍ଡା ତରକାରୀ କରୁଥିଲି। ତ ସେଇଟା ଦେଖୁନ୍, ମସଲା ବି ବାଟିକି ରଖିଛେ, ଅଣ୍ଡା ବି ସିଝେଇକିରି ଭାଜି ସାରିଲିନ। ଆଉ ଏଇଟା ମସଲା କଷବା ଲାଗି ପିଆଜ ଭାଜୁଛେ। ଆଉ ଇଥିରେ ଆଗକେ କିଛି ବି ମୁଇଁ ଭିଡ଼ିଓ ନାଇଁ ବନେଇ, ତ ଏଇ ଭିଡ଼ିଓଟା ମୁଇଁ ଇନ ଏଣ୍ଡ କରମି। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ପସନ୍ଦ ଲାଗ୍ବା ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛେ, ରହିଲି, ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ। Bye bye.